ସନ୍ଧ୍ୟାବେଳେ ଅଚାନକ ସେ ବାହାରକୁ ଗଲି, ଦେଖିଲି ବର୍ଷା ହେଉଛି, ବହୁତ ଜୋର ବର୍ଷା ହେଉଛି। ତ ମୁଁ ଛତା ଧରି ବାହାରିଗଲି ମାର୍କେଟକୁ ଲଙ୍କା ଆଣିବା ପାଇଁ। ଦେଖିଲି ଲଙ୍କା ଗୁଡ଼ା ପୁରା ଫ୍ରେଶ୍ ଥିଲା, ତ 1 କେଜି ନେଇକି ଘରକୁ ପଳେଇ ଆସିଲି ଲଙ୍କା ଚପ୍ କରିବା ପାଇଁ। ଲଙ୍କାଟାକୁ ଭଲସେ ଟିକେ ୱାଶ୍ କରିଦେବା। ଭଲସେ ଟିକେ ୱାଶ୍ ନ କଲେ କ'ଣ ସେଥିରେ ପେଷ୍ଟିସାଇଡ଼୍ ଫେଷ୍ଟିସାଇଡ଼୍ ପଡ଼ିଥିବ ନା, ସେଥିପାଇଁ ତ ଭଲସେ ୱାଶ୍ କରିବାକୁ ପଡ଼ିବ। ତ ୱାଶ୍ କରିଦେବା ଚାଲନ୍ତୁ। ଦେଖନ୍ତୁ କେମିତି ଭଲସେ ପୁରା ଧୁଆ ହେଇଗଲା, ଧୋଇବାଟା ପୁରା କ୍ଲିନ୍ ହେଇଗଲା। ତାପରେ ତାକୁ କାଟିବା ପ୍ରିପାରେସନ୍ରେ ଲାଗିଗଲି। ଦେଖନ୍ତୁ କେମିତି ତାକୁ ମୁଁ କାଟୁଛି ଲଙ୍କାଟାକୁ, କେଉଁ ଉପାୟରେ କାଟିବାକୁ ପଡ଼େ ଦେଖନ୍ତୁ। ଆଗେ ତା ଅଗଟା କାଟିଦେଲି, ତାପରେ ତାକୁ ଦୁଇ ଫାଳ କରିଦେଲି, ପୁରା ସମାନ ଭାବରେ ଦୁଇ ଫାଳ କରିଦେଲି। ଦେଖନ୍ତୁ କେମିତି ଦୁଇ ଫାଳ କରୁଛି। ଦୁଇ ଫାଳ ହେଇଗଲା ପରେ ତା ଭିତରେ ଯେଉଁ ମଞ୍ଜି ଗୁଡ଼ା ଅଛି ତାକୁ ଭଲସେ କାଟିକି ବାହାର କରିଦେଲି, କାହିଁକିନା ସେଗୁଡ଼ା ସବୁ ରାଗ ରାଗ ଲାଗେ ନା, ଖାଇତେ ଏତେ ଭଲ ଲାଗେନି, ତ ଛୋଟ ଛୁଆ ବି ଖାଇପାରନ୍ତିନି ତାକୁ। ତ ତାକୁ ଲଙ୍କା ଗୁଡ଼ାକୁ ଭଲସେ ପୁରା ସଫା କରିଦେଲି। ଦେଖନ୍ତୁ, ସଫା କଲା ପରେ ସେଥିରେ ଯେଉଁ ତାକୁ ଆଉ ଗୋଟେ ଚିରା ଦେଇଦେଲି, ମାନେ ଗୋଟେ ଲଙ୍କାକୁ ଚାରି ଫାଳ କରିଦେଲି। ଦେଖନ୍ତୁ, ଏବେ କାଟିକି ତାକୁ ପୁରା ଦେଖନ୍ତୁ କେମିତି ଭଲସେ କାଟିଦେଲି। ଦେଖନ୍ତୁ, ମଞ୍ଜି ଗୁଡ଼ା ବାହାର କରିଦେଇଛି, ଦେଖନ୍ତୁ କେମିତି। ଚାଲନ୍ତୁ ଏବେ ତା ପାଇଁ ଗୋଟେ ବ୍ୟାଟର ବନେଇବା ବେସନର। ଆଗେ ବେସନ ଦେବା। ବେସନ ପରେ ସେଥିରେ ଲୁଣ ପକାଇବା। ଲୁଣ ପରେ ସେଥିରେ ଟିକେ ହଳଦୀ ଦେବା। ହଳଦୀ ପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଟିକେ ପକାଇବା ହେଙ୍ଗୁ ଟିକେ ପକାଇବା। ହେଙ୍ଗୁ ପକାଇଲେ ଭଲ ବାସ୍ନା ହୁଏ ଆଉ ଦେହ ପାଇଁ ଭଲ ହେଙ୍ଗୁଟା। ତାପରେ ହେଙ୍ଗୁ ପକାଇ ସାରିଲା ପରେ ସେଥିରେ ଟିକେ ବେକିଂ ସୋଡ଼ା ପକାଇବା, ଅଳ୍ପ ଟିକେ, ବେଶୀ ନୁହେଁ, ଅଳ୍ପ ବେକିଂ ସୋଡ଼ା ପକାଇବା। ବେକିଂ ସୋଡ଼ା ପକାଇ ସାରିଲା ପରେ ତାକୁ ଭଲସେ ପତଲା ପତଲା କରି ଟିକେ ଜିନିଷ ଗୁଡ଼ାକ ସବୁ ପକାଇ ସାରିଲା ପରେ ତାକୁ ଶୁଖିଲା ଶୁଖିଲା ଟିକେ ଗୋଳେଇବାକୁ ପଡ଼ିବ। ଗୋଳେଇ ଦେବା ଭଲସେ କ୍ଲିନ୍ କରିକି। ଗୋଳେଇ ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଗୋଳେଇବା, ଯେମିତି ସେଥିରେ କିଛି ଲମ୍ପସ୍ ନ ରହିବ। ମାନେ ହଁ, ପୁରା ଆରାମସେ ଗୋଳେଇବା ତାକୁ, ଯେମିତି ଧୀରେ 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 ଗୋଳେଇବାକୁ ପଡ଼ିବ। ଦେଖିବା, ମୋଟା ହେବନି କି ବେଶୀ ପତଲା ହେବନି, ଗୋଟେ ମିଡ଼ିୟମ୍ ରହିବ। ଦେଖନ୍ତୁ କେମିତି ଗୋଳା ହେଉଛି ଭଲସେ। ଅଳ୍ପ ଅଳ୍ପ ପାଣି ଦିଆହେଉଛି, ଗୋଳା ହେଉଛି। ଏବେ ପୁରା ରେଡ଼ି ହେଇଗଲାଣି। ସେଥିରେ ଆଉ ଟିକେ ପାଣି ଦେବା। ପାଣି ଦେଲା ପରେ ପୁଣି ତାକୁ ଆଉ ଥରେ ଗୋଳେଇବା। ଯେତେ ଭଲସେ ଗୋଳେଇବ ସେତେ ବଢ଼ିଆ ବ୍ୟାଟରଟା ହେବ, ଭଲ ମାନେ ଖାଇବାକୁ ଭଲ ଲାଗିବ ଆଉ ବଢ଼ିଆ ଭଲସେ କ୍ରିସ୍ପି ବି ହେବ। ଦେଖନ୍ତୁ, ଏବେ ବ୍ୟାଟର ପୁରା ରେଡ଼ି। ଦେଖନ୍ତୁ, ଏବେ କଡ଼େଇ ବସେଇ କଡ଼େଇରେ କିଛି ତେଲ ଦେବା, ତାକୁ ଭଲସେ ଟିକେ ଗରମ କରିବା। ତେଲ ପୁରା ଗରମ ହେବାକୁ ଦେଖିବା। ଆଗେ ତେଲ ବାମ୍ଫ ଉଠିଲେ ଜାଣିବେ ଯେ ତେଲ ଟିକେ ଗରମ ହେଇଗଲା। ତେଲ ଗରମ ହେଲା ପରେ ସେଥିରେ ସେ ବ୍ୟାଟରରେ ଲଙ୍କାକୁ ବୁଡ଼େଇକି ଗୋଟେ ଗୋଟେ କରି ଛାଡ଼ିବା। ଦେଖନ୍ତୁ କେମିତି ଛଡ଼ା ଯାଉଛି, ଗୋଟାକ ପରେ ଗୋଟେ। ବେଶୀ ଜାଗା ବେଶୀ ବେଶୀ ପକାଇବନି, ତିନିଟା ଚାରିଟା ଲେଖା ପକାଇବା ଆଉ ଭଲସେ ତାକୁ ହେବାକୁ ଛାଡ଼ିବା। ଦେଖନ୍ତୁ କେମିତି ଛଣା ହେଉଛି। ଗୋଟେ ସାଇଡ଼୍ ହେଇଗଲା, ତାକୁ ଆଉ ଗୋଟେ ସାଇଡ଼୍ ହେବା ପାଇଁ ଟିକେ ନଉଟେଇ ଦେବା। ଦେଖନ୍ତୁ, ଭଲ ଭାବରେ ତାକୁ ନଉଟେଇ ଦେବା। ଟିକେ ନଉଟେଇ ଦେଲେ ଟିକେ ଗୋଟେ ସାଇଡ଼୍ ହେଇଗଲା ନା, ଆଉ ଗୋଟେ ସାଇଡ଼୍ ଭଲସେ ହେଇଯିବ। ଏବେ ଭଲସେ ହେଇଗଲା, ତାକୁ ଏବେ ବାହାରକୁ କାଢ଼ିଦେବା। ବାସ୍, କାଢ଼ି ଦିଆଗଲା ବାହାରକୁ। ଦେଖନ୍ତୁ କେମିତି ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି। ଦେଖାହେଉଛି ତ ଖାଇବା ପାଇଁ ବି ବଢ଼ିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ବି ହେଉଛି। ଆଉ ଦେଖନ୍ତୁ ତାର ଲୁକ୍ଟା କେମିତି ଦେଖାହେଉଛି, ପୁରା ଅସମ ଦେଖାହେଉଛି ଲୁକ୍ଟା। ଏବେ ଗୋଟେ ପ୍ଲେଟ୍ରେ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଲଙ୍କା ଚପ୍ ମୋତେ ମ୍ୟାଡ଼ାମ୍ ଦେଇଦେଲେ, ପୁରା ଆରାମସେ ସର୍ଭିଂ କରିଦେଲେ। ମୁଁ ନେଇକି ଆସିଲି ତାକୁ ଖାଇବା ପାଇଁ। ରୁମ୍ ଭିତରକୁ ଚାଲନ୍ତୁ ଯିବା। ଏବେ ଲଙ୍କା ଚପ୍ ତ ରେଡ଼ି ହେଇଗଲା, ତାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଟିକେ ଟମାଟୋ ସସ୍ ବୁଡ଼େଇକି ତାକୁ ଟେଷ୍ଟ କରି ଦେଖିବା। ବଢ଼ିଆ ଟେଷ୍ଟ ହେଇଛି, ବଢ଼ିଆ କ୍ରିସ୍ପି ଅଛି, ଭିତରଟା ବି ଏତେ ରାଗ ଲାଗୁନି, ଭଲ ଲାଗୁଛି, ଟେଷ୍ଟ ଲାଗୁଛି। ଗରମ ଗରମ ଖାଇବା ଭଲ ଲାଗିବ, ଥଣ୍ଡା ହେଇଗଲେ ଟେଷ୍ଟ ରହିବନି। ସେଥିପାଇଁ ମୁଁ ଗରମ ଗରମ ନେଇ ଆସିଛି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ବର୍ଷା ପାଗରେ ଏମିତି ଗରମ ଗରମ ଭଜିଆ ଲଙ୍କା ଚପ୍ କରିକି ଖାଆନ୍ତୁ, ଭଲ ଲାଗିବ।
ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।